ଏବେ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ପଞ୍ଚ ମସଲା, Hello guys, welcome to our channel. ଆଜି ଆମେ ବନାଇବା ଗୋଟା କୁକୁଡ଼ା ଫ୍ରାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏହା ଉପରେ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ଏବେ ଆମେ ଏହାକୁ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିଦେବା।
ଏଠି ସେଥିରେ ଲୁଣ କମ୍ ପଡ଼ିଛି, ସେଥିରେ ଲୁଣ ଅଧିକା ଟିକେ ଦେ। ଲୁଣ ଏଥିରେ ସବୁ ୟୁଜ୍ କରିଦେଇଛୁ ନା ସେପଟଟାରେ? ହଁ।
ଏଇଟାରେ।
ହୁଁ, କହ, ଓଡ଼ିଆ କହ।
ମ୍ୟାରିନେଟ୍ କରିବା ପାଇଁ ଆମେ ଲଙ୍କା ଗୁଣ୍ଡ, ଚିକେନ ମସଲା, ଗୁଣ୍ଡ କରାଯାଇଥିବା ପଞ୍ଚ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛୁ।
ଗୋଳା, ଆଉ ଟିକେ ଗୋଳା।
ମସଲାକୁ ଭଲସେ ଚିକେନ ସହିତ ଲଗେଇଦେବା। ଆ ବେକ ଉପରେ ପକା ଟିକେ, ଆ ବେକ ଉପରେ ଟିକେ ଗରମ ତେଲ ପକା। ସେପଟ ଲେଗ୍ରେ।
ବାକି ଗୋଟେ ପ୍ଲେଟ୍ ମୋତେ ଦିଅ। ହୁଁ।
ଲାଗିଛି ତୋର?
ବେକ କତିରେ ସେଇଠି ଲାଗିଯାଇଛି ଗୋଟେ।
ସେ ବା ମଝିରେ ପକେଇଲେନି, ଖସେଇକିରି ପକଉଛି ଆଣିକିରି।
ସେ ମୁଁ ତାକୁ କହିଛି, ବେକଟା ଧରିବୁ, ଥୋଇଦେବୁ ତେଲରେ ପୁରା, ସେ ବୁଡ଼ିବ, ତାପରେ ସେ।
ଟିକେ ଲାଗିଗଲା।
ହଁ, ସିଏ କିଛି ନାହିଁ।
ଏବେ ଓଲଟେଇ ଦେ। ବାସ୍।
ଧୀମା ଆଞ୍ଚରେ କର।
ହୁଁ, ତା ପାଇଁ ଏଇ ଆଞ୍ଚ ହିଁ ଠିକ୍।
ଧୀରେ ଧୀରେ ଜଳିବ। ଭାଇମାନେ, ଆପଣ ଘରେ ନିହାତି କରି ଦେଖିବେ।
ଭାଇମାନେ, ଭିଡିଓଯଦି ଭଲ ଲାଗୁଛି, ଆମକୁ ସପୋର୍ଟ କରିବା ଲାଗି ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ ଆଉ।
ନିଶ୍ଚିନ୍ତ ଭାବରେ।
ଡିପ୍ ଫ୍ରାଏ मत करना।
नहीं।
वो हो गया है।
और 5 मिनट, 5 मिनट हो जाएगा। ଏବେ ଆମ ଚିକେନ ଫ୍ରାଏ ହେଇସାରିଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଭାଇମାନେ, ବହୁତ ବଢ଼ିଆ ଲାଗୁଛି। ପ୍ଲିଜ୍ ଦୟାକରି ଘରେ ନିଶ୍ଚିନ୍ତ କରିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଟିକେ ଦେଖୁନ।